ଚାନ୍ଦବାଲି ବ୍ଲକରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ବିଡିଓଙ୍କ ନେତୃତ୍ୱରେ 300 ଫୁଟର ଜାତୀୟ ପତାକା ଧରି ବଜାର ପରିକ୍ରମା କଲେ ସ୍କୁଲ ଛାତ୍ରଛାତ୍ରୀ। ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ଚାନ୍ଦବାଲି ବ୍ଲକରେ ଦେଶପ୍ରେମ ଓ ଜାତୀୟତାର ଭାବନାକୁ ଉଜ୍ଜୀବିତ କରିବା ଲକ୍ଷ୍ୟରେ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜିତ ହୋଇଛି। ଚାନ୍ଦବାଲି ବିଡିଓ ସଞ୍ଜୀବ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଶୋଭାଯାତ୍ରାରେ ବିଭିନ୍ନ ସ୍କୁଲର ଶତାଧିକ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ବ୍ଲକ ପ୍ରଶାସନର କର୍ମଚାରୀମାନେ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ସବୁଠାରୁ ଅଧିକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ପ୍ରାୟ 300 ଫୁଟ ଲମ୍ବର ବିଶାଳ ଜାତୀୟ ପତାକା। ସ୍କୁଲ ଛାତ୍ରଛାତ୍ରୀମାନେ ଏହି ବିଶାଳ ତ୍ରିରଙ୍ଗାକୁ ଧରି ଚାନ୍ଦବାଲି ବଜାରର ବିଭିନ୍ନ ରାସ୍ତା ପରିକ୍ରମା କରିଥିଲେ। ଛାତ୍ରଛାତ୍ରୀଙ୍କ ହାତରେ ଛୋଟ ଛୋଟ ଜାତୀୟ ପତାକା ମଧ୍ୟ ଶୋଭା ପାଉଥିଲା। ଦେଶାତ୍ମବୋଧକ ସ୍ଲୋଗାନ "ଭାରତ ମାତା କି ଜୟ" ଧ୍ୱନିରେ ଚାନ୍ଦବାଲି ବଜାର ପରିବେଶ ଉତ୍ସବ ମୁଖର ହୋଇଉଠିଥିଲା। ବିଡିଓ ସଞ୍ଜୀବ କୁମାର ମହାପାତ୍ର ଶୋଭାଯାତ୍ରାରେ ଛାତ୍ରଛାତ୍ରୀଙ୍କ ସହ ଚାଲି ଚାଲି ଦେଶପ୍ରେମର ବାର୍ତ୍ତା ଦେଇଥିଲେ। ବୁଦ୍ଧିଜୀବୀ, ଏସ୍ଏଚ୍ଜି ମହିଳା, ସୁଭଦ୍ରା କର୍ମୀ, ଶିକ୍ଷକ ଓ ପ୍ରଶାସନିକ କର୍ମଚାରୀ ମଧ୍ୟ ଶୋଭାଯାତ୍ରାରେ ସାମିଲ ହୋଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଚାନ୍ଦବାଲି ବଜାର ଦେଇ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଯିବା ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ସ୍ଥାନୀୟ ଲୋକେ ଛିଡ଼ା ହୋଇ ଏହାକୁ ଦେଖିଥିଲେ। 300 ଫୁଟର ବିଶାଳ ଜାତୀୟ ପତାକା ଦେଖିବାକୁ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ପ୍ରକାଶ ପାଇଥିଲା। ଏ ଶୋଭାଯାତ୍ରା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମନରେ ଦେଶପ୍ରେମ, ଜାତୀୟ ଏକତା, ଦେଶର ଗୌରବ ପ୍ରତି ସମ୍ମାନର ଭାବନା ସୃଷ୍ଟି କରିବାର ଏକ ସୁନ୍ଦର ପ୍ରୟାସ କରାଯାଇଥିଲା। ସ୍ୱାଧୀନତା ଦିବସ ପୂର୍ବରୁ ଚାନ୍ଦବାଲି ବ୍ଲକ ପ୍ରଶାସନର ଏଭଳି ଆୟୋଜନ ସ୍ଥାନୀୟ ଅଞ୍ଚଳରେ ଦେଶପ୍ରେମର ଏକ ନୂଆ ପରିବେଶ ସୃଷ୍ଟି କରିଥିବା ବେଳେ ଛାତ୍ରଛାତ୍ରୀଙ୍କ ଏହି ଅଂଶଗ୍ରହଣ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା।
ଆମର ଏ ତିରଙ୍ଗା ଶୋଭାଯାତ୍ରା ଆମ ବ୍ଲକ ଗେଟ୍ ପାଖରୁ ଆରମ୍ଭ କରିକି କାଳୀମନ୍ଦିର ପର୍ଯ୍ୟନ୍ତ ଆସିଥିଲୁ। ପ୍ରାୟ 1 କିଲୋମିଟର ରାସ୍ତା ଆମେ ଅତିକ୍ରମ କଲୁ। ଏଥିରେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଭାରତର ସମସ୍ତ ଆବାଳ ବୃଦ୍ଧ ବନିତା ଯଦି ତିରଙ୍ଗା ପତାକା ତଳେ ଏକଜୁଟ ହୁଅନ୍ତି, ତାହେଲେ ବିକଶିତ ଓଡ଼ିଶା ଓ ବିକଶିତ ଭାରତର ସ୍ୱପ୍ନ ସଫଳ ହେବାରେ କେହି ପ୍ରତିବନ୍ଧକ ହେଇପାରିବ ନାହିଁ। ଏହି ତିରଙ୍ଗା ଶୋଭାଯାତ୍ରାରେ ଆମେ ଗୋଟେ 300 ଫୁଟ ଲମ୍ବାର ପତାକା ଗୋଟେ କରିଥିଲୁ ଏବଂ ତା ସହିତ ମଧ୍ୟ ଏଇ ଯେଉଁ ପତାକା ମୁଁ ବି ଧରିଛି, ଏଇ ପତାକା ବି ଆମେ ଧରିଥିଲୁ। ଏବଂ ଏଥିରେ ସମସ୍ତ ଚାନ୍ଦବାଲି ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ମହିଳା ସଂଗଠନ, ଯୁବ ସଂଗଠନ ସମସ୍ତେ ଏଥିରେ ସାମିଲ ଥିଲେ ଏବଂ ଆମ ସହିତ ମଧ୍ୟ ଗଣମାଧ୍ୟମର ଭାଇମାନେ ଏହି କାର୍ଯ୍ୟକ୍ରମକୁ ସହଯୋଗ କରୁଥିଲେ ଆମ ସହିତ ସାମିଲ ରହିକି। ତେଣୁ ଏହି ଯାତ୍ରାରେ ଆମେ ଭାରି ଖୁସି ଅଛୁ ଯେ ଚାନ୍ଦବାଲି ଅଞ୍ଚଳରେ ପଞ୍ଚାୟତ ସମିତି ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମସ୍ତ ଲୋକ ଦଳ ମତ ନିର୍ବିଶେଷରେ ସାମିଲ ହେଲେ ଏବଂ ଏହା ଗୋଟେ ବାର୍ତ୍ତା ଯାଉଛି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେ ଆମେ ସମସ୍ତେ ଗୋଟିଏ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ଆଉ ଭାରତ ମହାନ, ମେରା ଭାରତ ମହାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ତ୍ରିରଙ୍ଗା ପତାକା କି ଜୟ! ତ୍ରିରଙ୍ଗା ପତାକା କି ଜୟ! ତ୍ରିରଙ୍ଗା ପତାକା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।